ଶେଷ ରଜରେ ରାଜ୍ୟବାସୀ ଓ ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶା ଦେଇ ଏହା ପ୍ରବେଶ କରିଛି। ଆଜି କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ସକ୍ରିୟ ହୋଇଛି ମୌସୁମୀ। ସେହିପରି ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଆଂଶିକ ଛୁଇଁଥିବା ବେଳେ ଆସନ୍ତା ସପ୍ତାହ ସୁଦ୍ଧା ପୂରା ଓଡ଼ିଶାରେ ସକ୍ରିୟ ହେବା ପାଇଁ ପାଗ ଅନୁକୂଳ ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାରି ଭିତରେ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ହେଲେ ତା ପ୍ରଭାବରେ ମୌସୁମୀ ସାରା ଓଡ଼ିଶାରେ ସକ୍ରିୟ ହେବ।
आज 16 जून, आज हमारा उड़ीसा में south west monsoon set in कुछ पोर्शन में, साउथ उड़ीसा का कुछ डिस्ट्रिक्ट्स में हुआ है। मलकानगिरी, कोरापुट, नवरंगपुर, ये तीन डिस्ट्रिक्ट्स के में पूरा कवर कर गया है और हमारा नुआपाड़ा, कालाहांडी, रायगड़ा, ये तीन डिस्ट्रिक्ट्स का कुछ पोर्शन में हुआ है। मीन्स हमारा एक्सट्रीम साउथ उड़ीसा का कुछ पोर्शन में south west monsoon हमारा सेट इन हुआ है। तो साउथ वेस्ट मानसून और भी हमारा फेवरेबल कंडीशन है, अभी कुछ पोर्शन में अगला 2-3 दिन में हो सकता है। और रेनफॉल एक्टिविटी जो हुआ है हमारा साउथ इंटीरियर उड़ीसा का डिस्ट्रिक्ट, जैसे हमारा जो पोर्शन में मानसून एडवांस हुआ, इसमें मोस्ट ऑफ the places में रेनफॉल हुआ है।
ପ୍ରତିବର୍ଷ ଜୁନ୍ 10ରୁ 14 ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ସକ୍ରିୟ ହୋଇଥାଏ। ତେବେ ଚଳିତ ବର୍ଷ କେରଳ ଛୁଇଁବା ପରେ ମୌସୁମୀ ଦୁର୍ବଳ ହୋଇଥିଲା। ବର୍ତ୍ତମାନ ପାଗ ଅନୁକୂଳ ଥିବାରୁ ସକ୍ରିୟ ହୋଇଛି ମୌସୁମୀ। ମୌସୁମୀ ସକ୍ରିୟ ହେବା ସହ ତାତିରୁ ମିଳିଛି ତ୍ରାହି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ଗୁଳୁଗୁଳି କମିଛି।
ଯେଉଁ 29 ମେରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ ଆମର କେରଳ, ଯେଉଁଟାକି ପ୍ରଥମ ଭାରତର ମୁଖ୍ୟ ଭୂଖଣ୍ଡ ରହୁଛି, ସେଠି ପ୍ରବେଶ କରିଥିଲା। ତାପରେ ଆମର ପାଖାପାଖି ଯଦି ଦେଖିବା, 19 ଦିନ ପରେ ଆଜି ଆମର ଯେଉଁଟାକି 16 ଜୁନରେ ଓଡ଼ିଶା ବର୍ତ୍ତମାନ ଆଡ଼କୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ବାୟୁ। ଏହାର ଯେଉଁ ମୁଖ୍ୟ ଲକ୍ଷଣ ରହୁଛି ଯଦି ଦେଖିବା, ସାଧାରଣତଃ ଭାବରେ ମୌସୁମୀ ସହିତ ଜଡ଼ିତ ଯେଉଁ ମେଘଖଣ୍ଡ ଗୁଡ଼ିକ ରହିଥାଏ, ତା ପୂର୍ବରୁ ପଶ୍ଚିମ କିମ୍ବା ଦକ୍ଷିଣରୁ ଉତ୍ତର ଆଡ଼କୁ ଗତି କରିଥାଏ। ଗତକାଲି ଯେତେବେଳେ ଦେଖାଯାଉଥିଲା କି ଦକ୍ଷିଣ ଓଡ଼ିଶାର ଖାସ କରିକି ଆମର ଯେଉଁ ରହୁଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏଇ ଯେଉଁ ଅଞ୍ଚଳ ଯେଉଁ ବର୍ଷା ହୋଇଛି, ତା ମୁଖ୍ୟତଃ ଭାବରେ ଆମର ଉତ୍ତର ଆନ୍ଧ୍ର ତଥା ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗର ଯେଉଁ ଅଞ୍ଚଳ ରହିଛି, ସେଇ ଅଞ୍ଚଳରୁ ମେଘଖଣ୍ଡ ଗୁଡ଼ିକ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥିଲା। ତା ପ୍ରଭାବରେ ଆମର ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବର୍ଷା ଅନୁଭୂତ ହୋଇଥିଲା।
ଏହାରି ଭିତରେ ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ କାଳବୈଶାଖୀ ବର୍ଷା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ।